ଆଚାର ନବ? ଆଚାର! ମା, ଭଉଣୀ, ଦାଦା, ଖୁଡ଼ି, ଝିଅ, ପୁଅ, କିଏ ରେ ଆଚାର ନବ କିରେ? ଓହୋ, ଓହ୍ଲେଇ ଦିଏ ଏଇଟା। ଏତେ ଗୁଡ଼ା ଆଚାର, ଏତେ ବେଳ ହେଲାଣି ବେପାର ହେଇନି। କିଏ ମିଳନ୍ତା କି ବିକି ଦିଅନ୍ତି। ଆଉ ମୋ ଅଣ୍ଟା କ'ଣ ହେଇଗଲାଣି ଲୋ ମା। ମା, ଆଚାର ନବ? ଆରେ ଆରେ, ବାହାରେ ସେ ଆଚାର ବାଲା ମାଉସୀଟା ଡାକୁଛି ନା କ'ଣ? ଭାଉଜ, ଭାଉଜ, ଦେଖିବା ଆସିଲ, ଆଚାର ବିକା ଆସିଛି, ତମେ ରଖିବ କି? ହଁ ଝିଅ, ଆଚାର ଟିକେ ରଖିଥାନ୍ତି। ଆଚାର ନାହିଁ ଯେ, ମା ସବୁବେଳେ ଆଚାର ଖୋଜୁଛନ୍ତି। ମାଉସୀ, କ'ଣ ସବୁ ଆଚାର ଆଣିଛ କି? ହେଇଠି ମାଉସୀ, ଭାଉଜଙ୍କୁ ଆମର ଭଲ ଆଚାର ଦେବ, କାହିଁକି ନା ଭାଉଜ ନିଜେ ଆଚାର ତିଆରି କରନ୍ତି। ଖାଲି ଏବେ ଟିକେ ବ୍ୟସ୍ତ ବୋଲି କରିପାରୁନାହାନ୍ତି। ଆଚାର ଚିହ୍ନିବାରେ ସିଏ ମାହିର। ଦିଅ ଦିଅ, କୋଉ ଆଚାର ରଖିଛ ଦିଅ। ହଁ, ମୋ ପାଖରେ ବି ରକମ ରକମର ଆଚାର ଅଛି ମ। କୋଉ ଆଚାର ନବ, ଭେଜ ନା ନନ୍ ଭେଜ? ଏଇକିନା ବେଗି କହିଲେ ସିନା ମୁଁ କାଢ଼ିବି। କି ଆଚାର ନବ କହୁନା?
No, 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 no.
ମୁଁ ଜାଣିନି, ସେ ଭାଉଜ ନେବେ। ଆରେ, ସେ ନାକରୁ ହାତ କାଢ଼ିକି ଧୁଅ, ତାପରେ ଯାହା ଦବା କଥା ଦବ। ଭେଜ ନନ୍ ଭେଜ ଆଚାର କ'ଣ? ଆଚାର ତ ଆମ୍ବ ଆଚାର, କରମଙ୍ଗା ଆଚାର, ଖଜୁରୀ ଆଚାର, କୋଳି ଆଚାର, ଏମିତି ସବୁ ଆଚାର ଥାଏ। ନନ୍ ଭେଜ ଆଚାରଟା କ'ଣ କି? ହଁ, ସେଇ ତ କଥା। ମୋ ପାଖେ ରକମ ରକମର ଆଚାର ଅଛି। ହାତ କ'ଣ ଧୋଇବି, ହାତ ପୋଛି ଦେଇଛି। ଆଚାର ମାନେ ହେଲା କେତେ ପ୍ରକାର ଆଚାର, ଭେଜ୍ ଅଛି, ନନ୍ ଭେଜ୍ ଅଛି। ନନ୍ ଭେଜ୍ ହେଉଛି ସବୁଠୁ ଅଧିକ ପଇସା ଆଉ ଭେଜ୍ କମ୍ ପଇସା। ଯେମିତି ହେଲା ଆମର ଆମ୍ବ ଆଚାର, କରମଙ୍ଗା ଆଚାର, ପଣସ ଆଚାର, ଏଇ ଆଚାର ଗୁଡ଼ା ଦାମୀ ଆଚାର ଗୁଡ଼ା। ଆଉ ବାକି ଯାହା ରହିଲା ଶସ୍ତା ଅଛି। ଆଉ ବାକି ହେଲା ନନ୍ ଭେଜ୍ ଯେଉଁ ଆଚାର ଅଛି ନା, ଖାଇଲେ ଉଲ୍ଟିକି ପଡ଼ିଯିବ ହୋ। ସେ ଆଚାର କ'ଣ ଶୁଣିବ? ଆଉ ଶୁଣ ଭାଇ, ସେଇ ନନ୍ ଭେଜ୍ ଆଚାର ନା, ଫାଷ୍ଟ ଆସିବ ଚିକେନ୍ ଆଚାର, ତାପରେ ମଟନ୍ ଆଚାର, ଆଉ ଘୁଷୁରୀ ମାଂସ ଆଚାର, ତାପରେ ଆସିବ ନା ଶୁଖୁଆ ଆଚାର। ମରୁଆ ଶୁଖୁଆ ଅଛି, ଇଲିଶି ଶୁଖୁଆ ଅଛି। ତମକୁ କେଉଁ ଶୁଖୁଆ ଆଚାର ଦରକାର କହିବ ମାନେ ମୁଁ ସେଇଟା ବାହାର କରିବି। ଆଉ ଚୁଙ୍ଗୁଡ଼ି ଆଚାର, କଙ୍କଡ଼ା ଆଚାର, ପୁରା କଙ୍କଡ଼ା ଗୋଡ଼ ଛେଚିକି ଆଚାର ହେଇଛି ଓ, ଖାଇବ ମାନେ ପାଟୁ ଛାଡ଼ିବନି। ଆହୁରି ବହୁତ ଆଚାର ଅଛି, ଗେଣ୍ଡା ଆଚାର, ମାଙ୍କଡ଼ ଆଚାର, କୁକୁର ଆଚାର। ତମର କେଉଁ ଆଚାର ନବ? କୁକୁର ଆଚାର, ମାଙ୍କଡ଼ ଆଚାର, ରାମ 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 ରାମ। ଯାହା ହଉ ତମ ହାତରେ କି ମଣିଷ ବନାନ୍ତି, ନହେଲେ ମଣିଷ ଆଚାର ବି କରିଦେଇଥାନ୍ତ। ଶୁଣ, ଆମର କିଛି ଆଚାର ନାହିଁ, ତମେ ଯାଅ ଯାଅ। ତମେ ଗଲା, ଉଠ, ଜଲ୍ଦି ଉଠ। ମା ଆସିଲେ ନହେଲେ ଆଜି ମୋର ବୋହୁ ଆଚାର ବନେଇଦେବେ। ଚାଲ। ମାଉସୀ, ଭଲ ଆଚାର ବେପାର କରୁଛ ଆଉ ଭଲ ହେଇଛି ତମକୁ ପୋଲିସ ଧରିନି। ମୋ ମା ନାହିଁ, ତମ ଭାଗ୍ୟ ଭଲ, ନହେଲେ ତମର ସବୁ ଉଦ୍ଧାର କରିଦେଇଥାନ୍ତା ଆଚାର। ଏ କୁକୁର ଆଚାର, ମାଙ୍କଡ଼ ଆଚାର, ବିଲେଇ ଆଚାର, ଛେଳି ଆଚାର, ଏଇସବୁ ଆଚାର ନେଇକି ଆଉ ଆସିବନି କେବେ, ନହେଲେ ମା ସିଧା ତମର ବି ଆଚାର ବନେଇକି ଆମ ବାଲକନିରେ ଶୁଖେଇକି ବନି ଦେଇଦବ। ହଁ, ମୁଁ ଯାଇଲୋ ମା, ଯୋଉଠିକି ଯିବି ତମ ଆଚାର ସାଙ୍ଗେ ସାଙ୍ଗେ ଖାଲି ହେଇଯିବ। ତମେ ସିନା ମୂର୍ଖ ଦଳ, କିଛି ଜାଣିନ। ନନଭେଜ ଆଚାର ବି ଆଜିକାଲି ମିଳିଲାଣି। ତମର କ'ଣ ନନଭେଜ ଖାଉନ ବୋଲି ଆଉ କେହି ଖାଉନାହାନ୍ତି? ମୋ ଆଚାର ତ ଖାଲି ବଳି ପଡୁଛି, ମୁଁ ତମକୁ ବିକୁଥିଲି।